ଗଞ୍ଜାମରେ ବିଶେଷ କରି ଗ୍ରାମାଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି ଏବଂ ଗ୍ରାମାଞ୍ଚଳରେ 81% କରୋନା ମୁକ୍ତ ଥିବାବେଳେ ମାତ୍ର 19% କରୋନା ଆକ୍ରାନ୍ତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। 3053ଟି ଗାଁ ମଧ୍ୟରୁ 2482ଟି ଗାଁ କରୋନା ମୁକ୍ତ ଥିବାବେଳେ କେବଳ 571ଟି ଗାଁ କରୋନା ଆକ୍ରାନ୍ତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସହରାଞ୍ଚଳ ପାଇଁ ଚିନ୍ତା ବଢ଼ିଛି। ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାର ଚେନ୍ ଭାଙ୍ଗିବା ପାଇଁ ଆହୁରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗ୍ରାମାଞ୍ଚଳ ଲୋକେ ବ୍ରହ୍ମପୁର ସହର ସମେତ ବିଭିନ୍ନ ସହରାଞ୍ଚଳକୁ ନ ଯିବା ପାଇଁ ଜିଲ୍ଲାପାଳ ପୁଣି ଥରେ ଅପିଲ କରିଛନ୍ତି। ଅତି ଜରୁରୀ ନଥିଲେ ସହରକୁ ଯାଆନ୍ତୁ ନାହିଁ ବୋଲି ଜିଲ୍ଲାପାଳ ଗ୍ରାମାଞ୍ଚଳ ଲୋକଙ୍କୁ ନିବେଦନ କରିଛନ୍ତି। 5 ଦିନିଆ ଲକଡାଉନ ଅବଧି ଆଜି ଶେଷ ହେଉଥିବା ବେଳେ ଆଗାମୀ ପଦକ୍ଷେପ କ'ଣ ରହିବ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାଇବୁ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ନେକ୍ସଟ ସଟଡାଉନ ପରେ ଆମର जो ସ୍କ୍ରିନିଂ ଅଛି, ଆଜ ଲାଷ୍ଟ ଡେ ଅଛି। ସ୍ପେଶାଲି ଅର୍ବାନ ଏରିଆ ଉପରେ ଆମ ଆଉ ଅଧିକ ନଜର ରଖିବାର ଅଛି। ଆମର ପେସେଣ୍ଟ ଅର୍ବାନ ଏରିଆରେ ବହୁତ ଅଧିକ ଅଛି। ଆମର ଗ୍ରାମାଞ୍ଚଳର ପାଖାପାଖି 81% ଏରିଆ କରୋନା ଫ୍ରି ଅଛି। ତ ତାକୁ ଆଉ ଅଧିକ ଆମେ କରୋନା ଫ୍ରି ପାଇଁ ଆମର କାମ ଚାଲିଛି।